ଶୁଣନ୍ତୁ, ମୁଁ ଟିକେ କାମ ସାରି ଆସୁଛି, ଆପଣ ନନ୍ଦୁ ଉପରେ ଟିକେ ନଜର ରଖିଥିବେ।
ହଉ, ଆପଣ କାମ ସାରିକି ଆସନ୍ତୁ, ମୁଁ ନନ୍ଦୁକୁ ଦେଖୁଛି।
ତମେ ତାଙ୍କ ସାଙ୍ଗରେ ଯିବାର ଥିଲା। ଗୌରୀ ଏବେ ସୋ ମଚ୍ ଟଙ୍କାର ମାଲିକାଣୀ, ସୋ ରିଚ୍ ଯେ ସି can purchase ଅପା, କିଣିଦବ। ଏବେ ତମେ ଅପାଙ୍କ ସାଇଡରେ ଷ୍ଟେ କଲେ ଲସ୍ ହବ, କେବଳ ଲସ୍। Perfect with Gauri.
ତମେ ମତେ କ'ଣ ବୋଲି ଭାବିଛ? ମୁଁ ବୋକା? I am ଫୁଲ୍? କିଛି ବୁଝିପାରୁନି? ଗୌରୀର ସମ୍ପତ୍ତି ଗୌରୀର ହେଇକି ରହିବନି, ହବ ପଲ୍ଲବ ସାମନ୍ତରାୟର। ଏ ମା ପୁଅ ଦିଟା ଯାକ ତାପରେ ଚକା ମାଡ଼ିକି ବସିବେ। ଆଉ ପଲ୍ଲବର ମାମୁଁ ହିସାବରେ, ବୈଶାଖୀର ଭାଇ ହିସାବରେ ମୁଁ କ'ଣ ସେଥିରୁ କିଛି ପାଇବିନି?
Yes, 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 you are absolutely right.
ଗୌରୀ,
ମୁଁ ଜାଣିଥିଲି ଡାକ୍ତର ବାବୁ, ତମେ ଏଠିକି ଆସିବ। ମତେ ତମ ସାହାଯ୍ୟ ଦରକାର, ତମ ସାହାଯ୍ୟ ବହୁତ ଜରୁରୀ। ତମକୁ ମୋର ବହୁତ କିଛି କଥା ଜଣେଇବାର ଅଛି, ଆଉ ତମଠୁ ବି ବହୁତ କିଛି କଥା ଜାଣିବାର ବି ଅଛି।
ମୁଁ ଜାଣିଛି, ସେଇଥିପାଇଁ ବର୍ଷାଙ୍କ ପାଖରୁ ଖବର ପାଇବା ପରେ ତମ ପାଖକୁ ଧାଇଁ ଆସିଛି। ମୋର ବି ତମକୁ ବହୁତ କିଛି କହିବାର ଅଛି। ଆସ, ଭିତରକୁ ଆସ।
ଗୌରୀ ଏଠିକି କାହା ସାଙ୍ଗରେ ଦେଖା କରିବାକୁ ହିଁ ଆସିଛନ୍ତି। ଏଇଟା ଜାଣିବାକୁ ହବ କାହା ସାଙ୍ଗରେ କ'ଣ କଥା ହେଉଛନ୍ତି। ଏଠି ଏମିତି କିଏ ଅଛି ଯେ ଯାହା ସାଙ୍ଗରେ କଥା ହେବା ପାଇଁ ଗୌରୀ ଏକା ଆସିଛନ୍ତି?
ତମେ ପାହାଚ ଡେଇଁ ପାରିବନି, ଏବେ ମନ୍ଦିରକୁ ଯାଇପାରିବନି।
କାହିଁକି?
ମୁଁ ଝାଡ଼ୁ ଦଉଛି, ତମକୁ ଦେଖାଯାଉନି?
ତମେ ଝାଡ଼ୁ ଦବ ବୋଲି କ'ଣ ମୁଁ ମନ୍ଦିରକୁ ଯାଇପାରିବିନି?
ମତେ ମୋ କାମ କରିବାକୁ ଦିଅ। ଯାହା କହିଲି ସେଇଆ କର। ମୋ କାମ ସରିବା ଯାଏ ଅପେକ୍ଷା କରିବା ଦରକାର ନାହିଁ। ଏବେ ଯାଅ, ପରେ ଆସିବ।
ମତେ ମନ୍ଦିର ଭିତରକୁ ଯିବାକୁ ଦିଅ, ମୁଁ ଭିତରକୁ ଯିବି। ମୁଁ ଗଲା ପରେ ବି ତମେ ଝାଡ଼ୁ ଦେଇପାରିବ। ମୋ ଯିବାଟା ନିହାତି ଜରୁରୀ। ଦେଖ, ଯଦି ଭଲ ଚାହୁଁଛ ତାହେଲେ ମତେ ଯିବାକୁ ଦିଅ। ଆଖି କିଛି ଦେଖାଯାଉନି। ଆଖି କିଏ ଅଛ? ପାଣି କିଏ ଅଛ? ପାଣି। ମୋ ଆଖି।
ସେ ଘରେ କ'ଣ ଚାଲିଛି ମୋତେ ଜାଣିବାକୁ ହବ। ଦେଖିକି କହିଲେ ଏସବୁ କୋଉ ରୋଗର ଔଷଧ?
ଏସବୁ ନାନା ପ୍ରକାର ସ୍ନାୟୁଗତ ରୋଗର ମେଡିସିନ୍ସ।
ବୁଝିପାରିଲିନି ଡାକ୍ତର ବାବୁ,
ତମେ ମୂର୍ଚ୍ଛା ରୋଗ ଜାଣିଛ? ଅପସ୍ମାର? ସେତେବେଳେ ରୋଗୀର ମସ୍ତିଷ୍କରେ ଗୋଟେ ପ୍ରକାର ଅସ୍ୱାଭାବିକ ଇଲେକ୍ଟ୍ରିକ୍ ଆକ୍ଟିଭିଟି ଦେଖାଯାଏ। ଆଉ ଏସବୁ ହେଉଛି ତାର ମେଡିସିନ୍ସ। ଯଦି ଜଣେ ସୁସ୍ଥ ଲୋକକୁ ଏ ମେଡିସିନ ଦିଆଯାଏ, ତାହେଲେ ତା ଭିତରେ ବହୁତ ସାରା ନର୍ଭ ରିଲେଟେଡ୍ ପ୍ରୋବ୍ଲେମ୍ ଦେଖାଯିବ।
କୋଉ ଧରଣର ସମସ୍ୟା ଦେଖାଯିବ?
ଯଦି ସାଧାରଣ ଲୋକକୁ ଏମିତି ମେଡିସିନ ଦିଆଯାଏ, ତାହେଲେ ସେ ହାଲୁସିନେଟ୍ କରିବ, ମାନେ ଦୁଃସ୍ୱପ୍ନ ଦେଖିବ, ସେ ଭୁଲଭାଲ ଦେଖିବ, ମାନେ ସେ ଜଣେ ଅସୁସ୍ଥ ରୋଗୀ ପରି ବିହେଭ୍ କରିବ।
ଆଉ ଟିକେ ରୁହନ୍ତୁ। ଆଉ ଡାକ୍ତର ବାବୁ, ମୁଁ ଫେରିବା ଆଗରୁ ଏ ଔଷଧ ବଦଳି ମୋତେ ଠିକ୍ ଔଷଧ ଦରକାର।
ତୁମେ ବ୍ୟସ୍ତ ହୁଅନି, ସେ ବ୍ୟବସ୍ଥା ମୁଁ କରିଦେବି। ଔଷଧ ଆଜି ତୁମ ପାଖରେ ପହଞ୍ଚିଯିବ।
ହୁଏତ ଆମର ଆଉ କେବେ ବି ଦେଖା ହବନି।
ଜାଣିଛି, ହେଲେ ମୁଁ ମୋ ଖୋଜିବା ଜାରି ରଖିବି। ମୋତେ ଜାଣିବାକୁ ହବ ଯେ ଏ ପ୍ରଣତି ପ୍ରକୃତରେ କିଏ, କ'ଣ ଚାହେଁ ସେ। ବିଶ୍ୱାସ ଅଛି ମୋତେ ତାର ଉତ୍ତର ନିଶ୍ଚୟ ମିଳିଯିବ। ଆଉ ମୋତେ ଏଇଟା ବି ଜାଣିବାର ଅଛି, ପଲ୍ଲବ ସାଙ୍ଗରେ ତାର ସମ୍ପର୍କଟା ଠିକ୍ କ'ଣ।
ମୁଁ ଜାଣିଛି ତମେ କ'ଣ କହିବାକୁ ଚାହୁଁଛ। ପ୍ରଣତି ମୃତ ପ୍ରତୀକ୍ଷାଙ୍କ ଯାଆଁଳା ଭଉଣୀ ନା ନିଜେ ପ୍ରତୀକ୍ଷା, ଏଇଟା ଜାଣିବାକୁ ଚାହୁଁଛ ନା?
ଏ ସନ୍ଦେହ ତମ ମନରେ ବି ଅଛି ନା? ତାପରେ ବି ତମେ ସେ ପରିବାର, ସେ ଲୋକମାନଙ୍କ ସାଙ୍ଗରେ କେମିତି ରହୁଛ?
ମତେ ରହିବାକୁ ହବ ଡାକ୍ତର ବାବୁ, ମତେ ମା ତାରିଣୀଙ୍କ ନିର୍ଦ୍ଦେଶ ଅଛି। ଆଉ ବାବା ଗଲା ପୂର୍ବରୁ ମତେ ଦାୟିତ୍ୱ ଦେଇ ଯାଇଛନ୍ତି ଯେ ସେ ପରିବାରକୁ ଅଶୁଭ ଅଭିଶାପରୁ ମୁକ୍ତ କରିବାକୁ ଆଉ ସେ ପରିବାରକୁ ରକ୍ଷା କରିବାକୁ ହବ।
ତମେ ଏକା ପାରିବ? ସେ ଲୋକମାନେ ଜମାରୁ ଭଲ ନୁହନ୍ତି। ସେମାନେ ଯଦି ତମର କିଛି କ୍ଷତି କରି ବସନ୍ତି?
ଯୋଉ ପର୍ଯ୍ୟନ୍ତ ମା ତାରିଣୀ ଚାହିଁ ନାହାନ୍ତି ସେ ପର୍ଯ୍ୟନ୍ତ ମୋର କିଛି ବି ଅସୁବିଧା ହବନି। ମୋ ବିପଦର ବାଟ ଓଗାଳିବା ପାଇଁ ମା ଅଛନ୍ତି। ମତେ ଶକ୍ତି ଦିଅ ମା, ଯେମିତି ତମେ ଦେଖେଇଥିବା ବାଟରେ ମୁଁ ଚାଲିପାରିବି, ମୋ ପରିବାରକୁ ଅଭିଶାପରୁ ମୁକ୍ତ କରିପାରିବି।
ବାଜେ କଥା ବନ୍ଦ କରି କୁହ, ତମେ କ'ଣ ଚାହଁ?
ରକିକୁ ହିଁ ପଚାରିବି କାଲି ରାତିରେ ପ୍ରଣତି ସାଙ୍ଗରେ ସିଏ କ'ଣ କଥା ହେଉଥିଲା। ମୁଁ ତତେ ଗୋଟେ କଥା ପଚାରିବି, ଆଉ ତୁ ମୋତେ ଯାହା ସତ ସେୟା କହିବୁ, ମାନେ ଠିକ୍ ଠିକ୍ ଉତ୍ତର ଦେବୁ।
ହଁ, ପଚାରନ୍ତୁ।
କାଲି ରାତିରେ ତୁ ପ୍ରଣତି ସାଙ୍ଗରେ କ'ଣ କଥା ହେଉଥିଲୁ? ମୁଁ ଦେଖିଛି ତୁ ହସୁଥିଲୁ, ଆଉ ପ୍ରଣତି ବି ସ୍ୱାଭାବିକ ଭାବରେ ତୋ ସହିତ କଥା ହେଉଥିଲା। ରହସ୍ୟଟା କ'ଣ? ହସ ବନ୍ଦ କର ଆଉ ମୋ ପ୍ରଶ୍ନର ଉତ୍ତର ଦେ।
ମତେ ଆଲୋକ ଦେଖାଅ ମା। ମୁଁ ଜାଣିପାରୁଛି ଏ ପରିବାରରେ ଅନେକ ରହସ୍ୟ ଲୁଚି ରହିଛି, ଆଉ ସେ ରହସ୍ୟ ବିଷୟରେ କେହି ଜାଣିବାକୁ ଚାହୁଁନାହାନ୍ତି, ତାର ସମାଧାନ କେହି ଖୋଜୁନାହାନ୍ତି। କିନ୍ତୁ ଏବେ ସେ ରହସ୍ୟ ଖୋଜିବାର ଦାୟିତ୍ୱ ମୋର। ସେ ଦାୟିତ୍ୱ ଏବେ ତମେ ମତେ ଦେଇଛ, ଆଉ ମୁଁ ଜାଣିଛି ମା, ସେ ରହସ୍ୟ ସମାଧାନ କରିବାରେ ତମେ ମତେ ନିଶ୍ଚୟ ସାହାଯ୍ୟ କରିବ। କାରଣ ମୋର ଜାଣିବାର ଅଛି ମୋ ସ୍ୱାମୀ ପ୍ରକୃତରେ ଚାହୁଁଛନ୍ତି କଣ। ମା, ମା, ମତେ ସଦ୍ବୁଦ୍ଧି ଦିଅ, ସଦ୍ବୁଦ୍ଧି ଦିଅ ମା।
ଏତେ ଅଭଦ୍ରଙ୍କ ଭଳିଆ ହସୁଛୁ କ'ଣ? ମୁଁ ଯାହା ପଚାରିଲି ତାର ଉତ୍ତର ଦେ।
ବୁଝିଲେ ମାମୁଁ, ଏଇ ବୟସରେ ବି ଆପଣ ଲୁଚି ଲୁଚି ମୋ ଉପରେ ନଜର ରଖୁଛନ୍ତି, ଏଇ କଥାଟା ଭାବିକି ମୋତେ ହସ ଲାଗୁଛି। ମୁଁ କୋଉଠି କେତେବେଳେ କାହା ସହିତ କ'ଣ କରୁଛି ତାପରେ ଆପଣଙ୍କ ନଜର। ମୋ ଜାଣିବାରେ ଏ ଘରେ ବେଶ କିଛି ଲୋକ ଅଛନ୍ତି ଯାହାଙ୍କ ଉପରେ ନଜର ରଖାଯାଇପାରେ, କିନ୍ତୁ ମୁଁ ତାଙ୍କ ଭିତରୁ ଜଣେ ନୁହେଁ। ତେଣୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣ ମୋତେ ବାଧ୍ୟ କରିପାରିବେନି। ମୁଁ କାହାକୁ ଦେଖିକି ହସିଲି ସେଥିପାଇଁ ବି ଉତ୍ତର ଦେବା ପାଇଁ ପଡ଼ିବ? ମାମୁଁ, ମୁଁ ଏ କଥାକୁ ଆକ୍ସେପ୍ଟ କରିପାରୁନି। ଆଚ୍ଛା, ଏ କଥାକୁ ନେଇକି ଆପଣଙ୍କ ମନରେ ଏତେ ପ୍ରଶ୍ନ କାହିଁକି ଉଠୁଛି? ବୁଝିଲେ ମାମୁଁ, ମୋ ଉପରେ ନଜର ରଖିବା ଛାଡ଼ି ବରଂ ବେଟର ହେବ ଆପଣ ନିଜ କାମରେ ମନ ଦିଅନ୍ତୁ।
ଏସବୁ ତମେ କ'ଣ କହିଯାଉଛ? ତମେ କ'ଣ କହିବାକୁ ଚାହଁ?
ଆପଣ ଏଠିକୁ କାହିଁକି ଆସିଲେ? ମୁଁ ତ କହିକି ଆସିଥିଲି ମାଙ୍କ ପାଖକୁ ଏକା ଆସିବି, ଏକାନ୍ତରେ ମାଙ୍କ ସହିତ କିଛି ଦିପଦ କଥା ହେବି, ତାଙ୍କ ସହିତ କିଛି ସମୟ ବିତେଇବି। ବାହା ହେବା ଆଗରୁ ବି ମୁଁ ଏମିତି ମାଙ୍କ ପାଖକୁ ଆସୁଥିଲି, ତାଙ୍କ ସହିତ ଏମିତି ହିଁ କଥା ହେଉଥିଲି। ଆପଣଙ୍କୁ ମନା କରିବା ସତ୍ତ୍ୱେ ବି ଆପଣ ଏଠି କାହିଁକି ଆସିଲେ?
ଆମ ପରିବାର ଉପରେ କି ଅଭିଶାପ ଅଛି? ଆଚ୍ଛା, ହଠାତ୍ କାହିଁ ତମର ମନେ ହେଲା ଯେ ଅଭିଶାପ ଅଛି ଆଉ ତମେ ଆମକୁ ସେ ଅଭିଶାପରୁ ମୁକ୍ତ କରିବ? କି ରହସ୍ୟର ସମାଧାନ ଖୋଜିବ ତମେ?
ଆପଣଙ୍କ ପରିବାର ଉପରେ ମା ତାରିଣୀଙ୍କ ଅଭିଶାପ ଅଛି।
ମାମୁଁ, ଆପଣ ମୋତେ ମାରିଲେ।
ଭାଇ, ତମେ ରକିକୁ ମାରିଲ କାହିଁକି? କଣ କରିଛି ସିଏ?
ଅଭଦ୍ରାମି କରିଛି। ଆରେ ମୋ କଥାକୁ ହସରେ ଉଡ଼େଇ ଦେଇକି ଓଲଟା ମୋତେ ପ୍ରଶ୍ନ ପଚାରୁଛି। ଗୁରୁଜନମାନଙ୍କୁ ଏମିତି ବ୍ୟବହାର କରାଯାଏନି। ମୁଁ ଖାଲି ଏତିକି ପଚାରିଲି ଯେ ଅଧ ରାତିରେ ପ୍ରଣତି ସାମ୍ନାରେ ଛିଡ଼ା ହେଇକି ହସୁଥିଲୁ କାହିଁକି, ବାସ୍। ମୋ ପ୍ରଶ୍ନର ଉତ୍ତର ଦେବ କ'ଣ? ଓଲଟି ଅଭଦ୍ରଙ୍କ ଭଳିଆ ହସି ହସି ମୋତେ ଆକ୍ଷେପ କରୁଛି ଯେ ମୁଁ ଏ ବୟସରେ ଲୁଚି ଲୁଚି ତା ଉପରେ ନଜର ରଖୁଛି।
ରକି,
ମମ୍, ତୁମେ ରୁହ, ମୋତେ କଥା ହେବା ପାଇଁ ଦିଅ। ସବୁ କଥାରେ ମୁଁ କ'ଣ ପାଇଁ ମୁଣ୍ଡ ନଇକି ରହିବି? ଭୁଲ ମାମୁଁ କରିଛନ୍ତି, ମୁଁ ନୁହଁ। ଲୁଚି ଲୁଚି ମୋ ଉପରେ ନଜର ରଖିବା ପଛରେ କାରଣଟା କ'ଣ?
ଆଉ ଏ କଥା ମୋର ନୁହେଁ, ଏ କଥା ମାମା ନିଜେ କହିଛନ୍ତି, ବାରମ୍ବାର କହିଛନ୍ତି, ଆଉ ଆପଣଙ୍କ ସାମ୍ନାରେ ବି କହିଛନ୍ତି। ତେଣୁ ଅଭିଶାପ ବିଷୟରେ ମାମା ହିଁ ଠିକ କଥା କହିପାରିବେ। ଆଉ ରହିଲା ରହସ୍ୟ ସମାଧାନ କଥା, ହଁ, ଆପଣଙ୍କ ପରିବାରରେ ବହୁତ ରହସ୍ୟ ଅଛି, ଆଉ ସେ ରହସ୍ୟର ସମାଧାନ ପାଇଁ ମୁଁ ମା ତାରିଣୀଙ୍କ ପାଖରୁ ସାହାଯ୍ୟ ଚାହୁଁଛି। ଆଉ ଏବେ ମୁଁ ଆପଣଙ୍କ ଶେଷ ପ୍ରଶ୍ନ ପାଖକୁ ଆସୁଛି। ମୁଁ ହଠାତ୍ ଏ କଥା କାହିଁକି ଭାବିଲି, ଏହା ତ ଆଦୌ ଭାବିନଥାନ୍ତି। ଯଦି ଆପଣ ଆଉ ଆପଣଙ୍କ ପରିବାରର ଅନ୍ୟ କେହି ଏଇ ରହସ୍ୟ ବିଷୟରେ ଭାବିଥାନ୍ତେ ଆଉ ସମାଧାନ ଖୋଜିଥାନ୍ତେ। ଆପଣଙ୍କୁ କ'ଣ କେବେ ବି ଲାଗିନି ଯେ ସେ ଘରେ କିଛି ରହସ୍ୟ ଲୁଚି ରହିଛି? ଅନ୍ୟମାନଙ୍କ ଆଖି ଉଆଡ଼ରେ ବହୁତ କିଛି ଘଟି ଚାଲିଛି, କିନ୍ତୁ ମୁଁ ଜାଣିସାରିଛି ଯେ ମୋଠୁ ବହୁତ କିଛି ଘଟଣା ଲୁଚେଇ ରଖାଯାଇଛି। ଆଉ ହଁ, ଘରେ ନିଶ୍ଚିତ ଭାବରେ ଷଡ଼ଯନ୍ତ୍ରର ଜାଲ ବିଛା ହେଇଛି।
ତମକୁ ଏମିତି କାହିଁକି ଲାଗିଲା? ଦେଖ, ତମେ ଯାହା ଭାବୁଛ ସେମିତି କିଛି ବି ନୁହେଁ। ଏସବୁ ହେଉଛି ତମ ମନର ଭ୍ରାନ୍ତ ଧାରଣା। ଏଇଟା ହିଁ ସତ।
ସତ ନୁହେଁ ନା? ମୁଁ ଜାଣିସାରିଛି ମୋ ଧାରଣା ଭ୍ରାନ୍ତ ନୁହେଁ, ଆଉ ଆପଣଙ୍କ କଥା ସତ ନୁହେଁ।